ସକାଳୁ ସକାଳୁ ବସ୍‌ରେ ବସି ପୁରୀ ଯାଉଥିଲେ ଯାତ୍ରୀ। ହଁ ଆଜ୍ଞା, ଭୋରୁ ଭୋରୁ କେତେ ହସ ଖୁସିରେ ପରିବାର, ସାଙ୍ଗସାଥି ବାହାରି ପଡ଼ିଥିଲେ ପୁରୀ ଯିବାକୁ। ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ ଆଉ ପୁରୀ ପରିକ୍ରମା ପ୍ରକଳ୍ପ ବୁଲିଥାନ୍ତେ। କିନ୍ତୁ କିଏ ବା ଜାଣିଥିଲା ପୁରୀରେ ପହଞ୍ଚି ପାରିବେନି ବୋଲି। ପୁରୀରେ ପହଞ୍ଚିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ, ସେଥିପାଇଁ ସମସ୍ତେ ବେଶ ଖୁସି ଥିଲେ। କିନ୍ତୁ ତାଙ୍କ ଖୁସିରେ ଯେମିତି କାହାର ନଜର ଲାଗିଗଲା। ଅଧା ବାଟରେ ଘଟିଲା ଏଭଳି ଛାତି ଥରାଇଲା ଭଳି ଦୁର୍ଘଟଣା, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଯାହାକୁ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଆଜ୍ଞା, ବସ୍କୁ ଏଭଳି ଭାବେ ଧକ୍କା ଦେଇଛି ଟ୍ରକ୍, ଆଉ ସେ ଦୁର୍ଘଟଣାର ଦୃଶ୍ୟକୁ ଆପଣ ଦେଖିପାରୁଥିବେ, ଯାହାଫଳରେ 20 ଜଣ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଆଉ ଅଧାରେ ରହିଗଲା ମହାପ୍ରଭୁଙ୍କୁ ଦର୍ଶନ କରିବା, ଏହା ସହ ପୁରୀ ପରିକ୍ରମା ପ୍ରକଳ୍ପ ବୁଲିବା। କିଛି ମୁହୂର୍ତ୍ତରେ ସବୁକିଛି ଓଲଟପାଲଟ ହୋଇଗଲା। ପୁରୀରେ ପହଞ୍ଚିବା ବଦଳରେ ଏବେ ମେଡିକାଲରେ ପହଞ୍ଚିଛନ୍ତି 20 ଜଣ ଯାତ୍ରୀ, ସେ ପୁଣି ଗୁରୁତର ଅବସ୍ଥାରେ। ହଁ ଦର୍ଶକ ବନ୍ଧୁ, ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଗଡ଼ଖୋର୍ଦ୍ଧା ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଖୋର୍ଦ୍ଧା ଜାତୀୟ ରାଜପଥରେ ଯାଉଥିବା ସମୟରେ ବସ୍ ଭିତରେ ଥିଲେ ଅନେକ ଯାତ୍ରୀ। ହଠାତ୍ ଏକ ଟ୍ରକ୍ ବସ୍କୁ ପଛପଟୁ ଏଭଳି ଭାବେ ଧକ୍କା ଦେଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଆଉ ଏ ଦୁର୍ଘଟଣାରେ 20 ଜଣ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି କୌଶଳକ୍ରମେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଆହତମାନଙ୍କୁ ଚିକିତ୍ସା ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନାରୁ ଜଣାପଡ଼ିଛି ଯେ ରାୟଗଡ଼ା ଜିଲ୍ଲାରୁ ଅନେକ ଯାତ୍ରୀଙ୍କୁ ନେଇ ପୁରୀ ଅଭିମୁଖେ ଯାଉଥିବା ବେଳେ ବସ୍କୁ ପଛପଟୁ ଧକ୍କା ଦେଲା ଏକ ଟ୍ରକ୍। ଆଉ କିଛି ବାଟ ଥିଲା ପୁରୀରେ ପହଞ୍ଚିବାକୁ, କିନ୍ତୁ ତାହା ପୂର୍ବରୁ ଘଟିଲା ଏଭଳି ଦୁର୍ଘଟଣା। ଆଉ ଅଧାରେ ରହିଗଲା ପୁରୀ ପରିକ୍ରମା ପ୍ରକଳ୍ପ ବୁଲିବା। ରାୟଗଡ଼ା ଜିଲ୍ଲାରୁ ଯାତ୍ରୀଙ୍କୁ ଧରି ପୁରୀ ଅଭିମୁଖେ ଯାଉଥିବା ବେଳେ ଖୋର୍ଦ୍ଧା ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ଘଟିଛି। ସମସ୍ତ ଯାତ୍ରୀ ଏବେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।